ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ୟୁକ୍ରେନ ଉପରେ ପ୍ରଥମ ଥର ପାଇଁ ହାଇପରସୋନିକ୍ କ୍ଷେପଣାସ୍ତ୍ର ପ୍ରୟୋଗ କଲା ରୁଷ। ୟୁକ୍ରେନ ଉପରେ ରୁଷ ଆକ୍ରମଣର ଗତକାଲି ଥିଲା 24ତମ ଦିନ। ସେହି 24ତମ ଦିନରେ ରୁଷ ୟୁକ୍ରେନର ପ୍ରମୁଖ ସହରଗୁଡ଼ିକୁ ଧ୍ୱଂସ କରିସାରିଥିଲେ ବି ତାହାକୁ ସମ୍ପୂର୍ଣ୍ଣ ପରାଜିତ ଓ କବଳିତ କରିପାରି ନାହିଁ। ଏଥିପାଇଁ ଦିନକୁ ଦିନ ରୁଷ ରାଷ୍ଟ୍ରପତି ପୁଟିନଙ୍କ ଧୈର୍ଯ୍ୟଚ୍ୟୁତି ଘଟିଲାଣି। ସେଥିପାଇଁ ରୁଷ ଏବେ ବିନାଶକାରୀ ଅସ୍ତ୍ର ପ୍ରୟୋଗ କରିବା ଆରମ୍ଭ କଲାଣି। ଶୁକ୍ରବାର ଦିନ ରୁଷ ପ୍ରଥମ ଥର ପାଇଁ ୟୁକ୍ରେନ ଉପରେ ହାଇପରସୋନିକ୍ କ୍ଷେପଣାସ୍ତ୍ର କିଞ୍ଜାଲର ପ୍ରୟୋଗ କରିଛି। ୟୁକ୍ରେନ ସେନାର ଗୋଟିଏ ଭୂମିତଳ ଅସ୍ତ୍ରାଗାରକୁ ଧ୍ୱଂସ କରିବାକୁ ରୁଷ ଏହି ମହାଶକ୍ତିଶାଳୀ ଅସ୍ତ୍ରର ପ୍ରୟୋଗ କରିଥିଲା। ରୁଷର ଏକ ସରକାରୀ ସମ୍ବାଦ ଏଜେନ୍ସିର ରିପୋର୍ଟ ଅନୁସାରେ, ପଶ୍ଚିମ ୟୁକ୍ରେନର ଇଭାନୋ ଫ୍ରାଙ୍କିଭସ୍କ ଅଞ୍ଚଳରେ ଥିବା ଡେଲିଆଣ୍ଟିନ୍ ଗ୍ରାମରେ ଥିବା ଏକ ଭୂମିତଳ ଅସ୍ତ୍ରାଗାର ଉପରେ କିଞ୍ଜାଲ ମିସାଇଲ ସିଷ୍ଟମ ମାଧ୍ୟମରେ ଏକ ହାଇପରସୋନିକ୍ ଏରୋବାଲିଷ୍ଟିକ୍ ମିସାଇଲର ପ୍ରୟୋଗ କରାଯାଇଥିଲା। ନମ୍ବର 2, ପିଏମ୍ କିଷାନ ଯୋଜନାରେ ବଦଳିଲା ନିୟମ। 31 ମାର୍ଚ୍ଚ ପୂର୍ବରୁ କରନ୍ତୁ ଏହି କାମ, ନଚେତ୍ ମିଳିବନି ଟଙ୍କା। ପିଏମ୍ କିଷାନ ଯୋଜନା ଅଧୀନରେ ଏବେ ଚାଷୀମାନେ ଏକାଦଶ କିସ୍ତି ଅପେକ୍ଷାରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ ଦଶମ କିସ୍ତି ଆସିସାରିଛି। ପିଏମ୍ କିଷାନ ଯୋଜନା 2021ରେ କେନ୍ଦ୍ର ସରକାର ବଡ଼ ପରିବର୍ତ୍ତନ କରିଥିଲେ, ଯାହା ହିସାବରେ ଏବେ 11ତମ କିସ୍ତି ପାଇଁ ଚାଷୀଙ୍କୁ eKYC ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଅର୍ଥାତ୍ ଏବେ ଏକାଦଶ କିସ୍ତି ପାଇଁ କୃଷକମାନଙ୍କୁ ଅନେକ ନୂଆ ନିୟମ ସହିତ ଆବେଦନ କରିବାକୁ ପଡ଼ିବ। ପିଏମ୍ କିଷାନ ଯୋଜନାର ହିତାଧିକାରୀମାନଙ୍କୁ ପରବର୍ତ୍ତୀ କିସ୍ତି ଅର୍ଥାତ୍ 11ତମ କିସ୍ତିର ଟଙ୍କା ସେବେ ମିଳିବ, ଯେବେ ଆପଣ eKYC ପୂରଣ କରିବେ। eKYC ବିନା ଆପଣଙ୍କୁ କିସ୍ତି ଅଟକି ଯାଇପାରେ। ଖୁବ୍ ଶୀଘ୍ର ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତି ଜାରି କରାଯିବ। ପିଏମ୍ କିଷାନ ପୋର୍ଟାଲରେ କୁହାଯାଉଛି ଯେ ଆଧାର ଆଧାରିତ OTP ପ୍ରମାଣୀକରଣ ପାଇଁ ଚାଷୀମାନଙ୍କୁ କିଷାନ କର୍ଣ୍ଣରରେ eKYC ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ବାୟୋମେଟ୍ରିକ୍ ପ୍ରମାଣୀକରଣ ପାଇଁ ନିକଟତମ CSC centre ଯିବାକୁ ପଡ଼ିବ। ଏହି କାମ ଘରେ ବସି ମୋବାଇଲ, କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ରୁ ଆପଣ କରିପାରିବେ। ନମ୍ବର 3, ଗଭୀର ଅବପାତ ରୂପ ନେବ ସମ୍ଭାବ୍ୟ ବାତ୍ୟା, ମତ୍ସ୍ୟଜୀବୀଙ୍କୁ ସମୁଦ୍ର ନ ଯିବାକୁ ପରାମର୍ଶ। ବଙ୍ଗୋପସାଗରରେ ଦକ୍ଷିଣ ପୂର୍ବ କ୍ଷେତ୍ରରେ ସୃଷ୍ଟି ହୋଇଥିବା ଅବପାତ ପୂର୍ବ ଉତ୍ତର ପୂର୍ବ ମୁହାଁ ହୋଇଛି। ମାର୍ଚ୍ଚ 20 ସୁଦ୍ଧା ଏହି ଅବପାତ ଗଭୀର ଅବପାତର ରୂପ ନେବାର ସମ୍ଭାବନା ରହିଛି। ପରେ ମାର୍ଚ୍ଚ 21ରେ ଏହା ସାମୁଦ୍ରିକ ଝଡ଼ର ରୂପ ନେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଦକ୍ଷିଣ ଆଣ୍ଡାମାନ ସି ସଂଲଗ୍ନ ବଙ୍ଗୋପସାଗରର ଦକ୍ଷିଣ ପୂର୍ବ ଏରିଆରେ ସୃଷ୍ଟି ହୋଇଥିବା ଅବପାତଟି ଉତ୍ତର ପୂର୍ବ ମୁହାଁ ହୋଇ ଶନିବାର ସକାଳ 5ଟା 30 ସୁଦ୍ଧା ଗଭୀର ଅବପାତର ରୂପ ନେଇଛି। ଏହି କ୍ଷେତ୍ରରେ ଉତ୍ତର ମୁହାଁ ହୋଇ ଆଣ୍ଡାମାନ ଦ୍ୱୀପ ଛୁଇଁବା ବେଳକୁ ଅଧିକ ଘନୀଭୂତ ହୋଇସାରିଥିବ। ଆଜି ସୁଦ୍ଧା ଅବପାତଟି ଗଭୀର ଅବପାତରେ ପରିଣତ ହୋଇ ମାର୍ଚ୍ଚ 21 ସୁଦ୍ଧା ସାମୁଦ୍ରିକ ଝଡ଼ ଆକାର ନେବ। ନମ୍ବର 4, 3 ଦିନ ବର୍ଷିବ। ଆସନ୍ତା 21ରୁ 3 ଦିନ ଧରି ବର୍ଷା ସମ୍ଭାବନା। 21ରୁ 23 ତାରିଖ ଯାଏଁ କିଛି ଜିଲ୍ଲାରେ ହାଲକା ବର୍ଷା ସମ୍ଭାବନା ରହିଛି। 21 ତାରିଖରେ ରାୟଗଡ଼ା, ଗଞ୍ଜାମ ଏବଂ ଗଜପତି ଜିଲ୍ଲାର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ସେହିପରି 22 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜରେ ହୋଇପାରେ ବର୍ଷା। 23 ତାରିଖରେ ମଧ୍ୟ ଉପକୂଳବର୍ତ୍ତୀ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲକା ବର୍ଷା ସମ୍ଭାବନା ରହିଛି। ଯେଉଁ ଲଘୁଚାପ କ୍ଷେତ୍ରଟି ଥିଲା, ତାହା ପୂର୍ବ ଉତ୍ତର ପୂର୍ବ ଦିଗରେ ଗତି କରି ଘନୀଭୂତ ହୋଇ ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗରରେ ସକ୍ରିୟ ରହିଛି। ଏହା 21 ତାରିଖ ବେଳକୁ ଏକ ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, ୟୁକ୍ରେନ ରୁଷ ଯୁଦ୍ଧ ନେଇ ଜିନପିଙ୍ଗଙ୍କ ସହ କଥା ହେଲେ ବାଇଡେନ। ଚୀନ ରାଷ୍ଟ୍ରପତି କହିଲେ, ଦୁଇ ଦେଶ ଆନ୍ତର୍ଜାତୀୟ ଦାୟିତ୍ୱ ତୁଲାଇବା ଉଚିତ। ୟୁକ୍ରେନ ରୁଷ ଯୁଦ୍ଧ ନେଇ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ଟେଲିଫୋନ ଯୋଗେ କଥା ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ପ୍ରାୟ ଦେଢ଼ ଘଣ୍ଟା ଧରି ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିବା ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ବାଇଡେନଙ୍କୁ ଜିନପିଙ୍ଗ କହିଛନ୍ତି, ଯୁଦ୍ଧ ଦ୍ୱାରା କାହାର ସ୍ୱାର୍ଥ ସାଧନ ହେବ ନାହିଁ। ଉଭୟ ଆମେରିକା ଓ ଚୀନ ଆନ୍ତର୍ଜାତୀୟ ଦାୟିତ୍ୱ ତୁଲାଇବା ଉଚିତ। ବିଶ୍ୱରେ ଶାନ୍ତି ଓ ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି ଜିନପିଙ୍ଗ କହିଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ତେବେ ଚୀନର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ, ଏନେଇ କିଛି କହିନାହାନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ। ପାଶ୍ଚାତ୍ୟ ଦେଶ ସହ ସ୍ୱର ମିଳାଇ ୟୁକ୍ରେନ ଉପରେ ରୁଷର ଆକ୍ରମଣକୁ ନିନ୍ଦା କରିବା ପାଇଁ ଚୀନ ଓ ଭାରତ ଉପରେ ଆମେରିକା ଚାପ ପକାଇ ଆସୁଛି। ସେପଟେ ୟୁକ୍ରେନରେ ଜାରି ରହିଛି ରୁଷିଆ ସେନାର ଜୋରଦାର ଆକ୍ରମଣ। ଶୁକ୍ରବାର ପଶ୍ଚିମ ୟୁକ୍ରେନର ପୋଲାଣ୍ଡ ସୀମାକୁ ଲାଗି ରହିଥିବା ଅନ୍ୟତମ ବଡ଼ ସହର ଏଲଭିଭ ଉପରେ ମିସାଇଲ ଆଟାକ୍ କରିଛି ରୁଷିଆ। ନମ୍ବର 6, ଶ୍ରୀଲଙ୍କାରେ ଆୟୋଜନ ହେବ ଏସିଆ କପ୍। ପୁଣି ଥରେ ଟୁର୍ଣ୍ଣାମେଣ୍ଟରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ।
ଆସନ୍ତା ଅଗଷ୍ଟ 27 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍। ଚଳିତ ସିଜିନର ଟୁର୍ଣ୍ଣାମେଣ୍ଟ ଟି-20 ଫର୍ମାଟରେ ଆୟୋଜନ ହେବାକୁ ଯାଉଛି। ଅଗଷ୍ଟ 27 ତାରିଖରୁ ଆରମ୍ଭ ହୋଇ 11 ସେପ୍ଟେମ୍ବରରେ ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଖେଳାଯିବ। ତେବେ କ୍ୱାଲିଫାୟର ପାଇଁ ଅଗଷ୍ଟ 20 ତାରିଖରୁ ମ୍ୟାଚ୍ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିବା ପାଇଁ ଚଳିତ ବର୍ଷ ଦାୟିତ୍ୱ ନେଇଛି ଶ୍ରୀଲଙ୍କା କ୍ରିକେଟ ବୋର୍ଡ। ଏସିଆ କପ୍ରେ ସବୁଠୁ ସଫଳ ଟିମ୍ ରହିଛି ଭାରତୀୟ ଦଳ। 1984ରେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ ହୋଇଥିବା ବେଳେ ଭାରତ ଏପର୍ଯ୍ୟନ୍ତ ମୋଟ 7 ଥର ଟ୍ରଫିକୁ ନିଜ ନାମରେ କରିଛି। 1984, 1988, 1990, 91, 1995, 2010 ଏବଂ 2018ରେ ଭାରତ ଏସିଆ କପ୍ର ମୁକୁଟ ପିନ୍ଧି ସାରିଛି। ଚଳିତ ବର୍ଷ ମଧ୍ୟ ଦଳ ଏବଂ ଖେଳାଳିମାନଙ୍କ ପ୍ରଦର୍ଶନକୁ ଦେଖି ଆଉ ଏକ ଟାଇଟଲ ପାଇଁ ଆଶା କରିଛନ୍ତି କ୍ରିକେଟ ପ୍ରେମୀ। ତେବେ ଶ୍ରୀଲଙ୍କା 5 ଏବଂ ପାକିସ୍ତାନ 2 ଥର ଚାମ୍ପିୟନ ହୋଇପାରିଛନ୍ତି। ନମ୍ବର 7, ପଞ୍ଜାବ ଯୁବକଙ୍କୁ ଭଗୱନ୍ତ ସରକାରଙ୍କ ଉପହାର। ପ୍ରଥମ କ୍ୟାବିନେଟରେ 25,000 ନିଯୁକ୍ତି ଉପରେ ଲାଗିଲା ମୋହର। ପଞ୍ଜାବରେ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ସହ ଗତକାଲି ଭଗୱନ୍ତ ମାନ ସରକାରଙ୍କ ପ୍ରଥମ କ୍ୟାବିନେଟ୍ ବୈଠକ ବସିଥିଲା। ଏହି ବୈଠକରେ ମାନ ସରକାର ରାଜ୍ୟରେ ବିଧାନସଭା ନିର୍ବାଚନ ବେଳେ ବେକାର ଯୁବକ ଯୁବତୀମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିଛନ୍ତି। ରାଜ୍ୟରେ 25,000 ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ପ୍ରସ୍ତାବରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ଏହି 25,000 ନିଯୁକ୍ତି ମଧ୍ୟରେ ପୋଲିସ ବିଭାଗରେ 10,000 ଓ ଅନ୍ୟ ସମସ୍ତ ବିଭାଗରେ 15,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ଗୋଟିଏ ମାସ ମଧ୍ୟରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। କହି ରଖୁ କି, ପଞ୍ଜାବରେ ଭୋଟର ଭଗୱନ୍ତ ମାନଙ୍କୁ ଭରସା କରି ରାଜ୍ୟରେ ମୋଟ 117 ଆସନ ମଧ୍ୟରୁ ଆମ୍ ଆଦମୀ ପାର୍ଟିକୁ 92ଟି ଆସନରେ ବିଜୟୀ କରାଇଥିଲେ। ଏହାପରେ ଭଗୱନ୍ତ ମାନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଓ ଗତକାଲି ଅନ୍ୟ 10 ଜଣ ବିଧାୟକ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିଲେ। ନମ୍ବର 8, ଧାର୍ଯ୍ୟ ହେଲା ଯୋଗୀଙ୍କ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ତାରିଖ। କ୍ୟାବିନେଟରେ ମହିଳା, ଯୁବକଙ୍କ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥଙ୍କ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ମାର୍ଚ୍ଚ 25 ତାରିଖରେ ହେବ। ଏଥିରେ ମହିଳା ଓ ଯୁବକଙ୍କ ଯଥେଷ୍ଟ ଭାଗିଦାର ରହିବ ବୋଲି ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସୂଚନାରୁ ଜଣାପଡ଼ିଛି। ଶପଥ ଗ୍ରହଣ ଉତ୍ସବକୁ ସ୍ମରଣୀୟ କରି ରଖିବାକୁ ରାଜଧାନୀସ୍ଥିତ ଅଟଳ ବିହାରୀ ବାଜପେୟୀ ଇକାନା ଷ୍ଟାଡିୟମରେ ଆୟୋଜନ କରାଯିବ। ଏହି ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଗୃହମନ୍ତ୍ରୀ ଅମିତ ଶାହା, ଅନ୍ୟ କେନ୍ଦ୍ରମନ୍ତ୍ରୀ ଓ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ପ୍ରମୁଖ ନେତା ସାମିଲ ରହିବେ। ଏହା ବ୍ୟତୀତ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ତଥା ଶିବସେନା ପ୍ରମୁଖ ଉଦ୍ଧବ ଠାକରେଙ୍କ ବ୍ୟତୀତ ଉତ୍ତରପ୍ରଦେଶର ଦିବଂଗତ ନେତା ତଥା ସମାଜବାଦୀ ପାର୍ଟିର ମୁଖ୍ୟ ମୁଲାୟମ ସିଂ ଯାଦବ, ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅଖିଳେଶ ଯାଦବ ଓ ବହୁଜନ ସମାଜ ପାର୍ଟିର ମୁଖ୍ୟ ମାୟାବତୀ ମଧ୍ୟ ଏହି ଶପଥ ଗ୍ରହଣ ସମାରୋହରେ ସାମିଲ ହେବାର ସୂଚନା ରହିଛି। ନମ୍ବର 9, ଭାରତରେ ପହଞ୍ଚିଲେ ଜାପାନ ପ୍ରଧାନମନ୍ତ୍ରୀ, ମୋଦିଙ୍କ ସହ ଏହି ପ୍ରସଙ୍ଗରେ ହେଲା ଆଲୋଚନା। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦା 2 ଦିନିଆ ଭାରତ ଗସ୍ତରେ ଆସି ଗତକାଲି ନୂଆଦିଲ୍ଲୀରେ ପହଞ୍ଚିଥିଲେ। ସେ ଦିଲ୍ଲୀରେ ପହଞ୍ଚିବା ପରେ ତାଙ୍କୁ ଭାରତ ସରକାରଙ୍କ ତରଫରୁ ସ୍ୱାଗତ କରାଯାଇଥିଲା। ଏହାପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଉଭୟ ଦେଶର ଆର୍ଥିକ ଓ ସାଂସ୍କୃତିକ ସମ୍ପର୍କର ବୃଦ୍ଧି ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ୟୁକ୍ରେନ ଉପରେ ରୁଷର ଆକ୍ରମଣ ଭିତରେ ଜାପାନ ପ୍ରଧାନମନ୍ତ୍ରୀ ଭାରତ ଆସିବା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ଆଶା କରାଯାଉଛି କି ଏହି ଗୃହ ବେଳେ ଜାପାନ ପ୍ରଧାନମନ୍ତ୍ରୀ ଭାରତରେ 42 ଆରବ ଆମେରିକୀୟ ଡଲାର ନିବେଶ ନେଇ ଘୋଷଣା କରିପାରନ୍ତି। ଏକ ଗଣମାଧ୍ୟମର ରିପୋର୍ଟ ମୁତାବକ, ଆଗାମୀ 5 ବର୍ଷ ମଧ୍ୟରେ ଏହି ଅର୍ଥ ନିବେଶ କରିପାରେ ଜାପାନ। ନମ୍ବର 10, ଆଇପିଏଲ୍ ପାଇଁ ପ୍ରସ୍ତୁତ ହିଟମ୍ୟାନ୍ ରୋହିତ ଶର୍ମା, ପ୍ରାକ୍ଟିସ୍ ବେଳେ ଦେଖାଇଲେ କେଜିଏଫ୍ ଅବତାର। 2022 ଆଇପିଏଲ୍ ମ୍ୟାଚ୍ ପାଇଁ ଏବେ ସବୁ ଟିମ୍ ପ୍ରସ୍ତୁତ ଆରମ୍ଭ କରିଦେଇଛି। ଏହି କ୍ରମରେ 5 ଥର ଚାମ୍ପିୟନ ହୋଇଥିବା ମୁମ୍ବାଇ ଇଣ୍ଡିଆନ୍ସର ଖେଳାଳିମାନେ ଜୋରଦାର ପ୍ରାକ୍ଟିସ୍ କରୁଥିବା ଦେଖିବାକୁ ମିଳିଛି। ସେପଟେ କ୍ୟାପ୍ଟେନ୍ ରୋହିତ ଶର୍ମା କ୍ୱାରେଣ୍ଟାଇନ୍ରୁ ବାହାରିବା ପରେ ପ୍ରାକ୍ଟିସ୍ ସେସନରେ ଯୋଗ ଦେଇଛନ୍ତି। ଏନେଇ ରୋହିତ ଶର୍ମା ପ୍ରଥମ ଦିନ ପ୍ରାକ୍ଟିସର କିଛି ଫଟୋ ନିଜ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏଥର ସେ ବ୍ୟାଟିଂ କରୁଥିବାର ଦେଖିବାକୁ ମିଳିଛି। ଏଥିରେ ସେ ଲେଖିଛନ୍ତି କି, ପୁଣି ଫେରୁଛି ମୁମ୍ବାଇ ଇଣ୍ଡିଆନ୍ସର ନୀଳ ରଙ୍ଗ। କେବଳ ରୋହିତ ଶର୍ମା ନୁହନ୍ତି, ପ୍ରାକ୍ଟିସ୍ ବେଳର ଭିଡିଓକୁ ବି ମୁମ୍ବାଇ ଇଣ୍ଡିଆନ୍ସ ସେୟାର କରିଛି। ସବୁଠାରୁ ବଡ଼ କଥା କି, ଚଳିତ ସିଜିନରେ ମୁମ୍ବାଇ ଇଣ୍ଡିଆନ୍ସ ସାଉଥରେ ପ୍ରସିଦ୍ଧ ଫିଲ୍ମ କେଜିଏଫ୍ ସହିତ ଯୋଡ଼ି ଭିଡିଓ ସେୟାର କରିଛି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ନମ୍ବର 11, ଦକ୍ଷିଣ କୋରିଆରେ ଦ୍ରୁତ ଗତିରେ ମାଡୁଛି ସଂକ୍ରମଣ, ଦୈନିକ 6 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ। ଦକ୍ଷିଣ କୋରିଆରେ ଦ୍ରୁତ ଗତିରେ ମାଡୁଛି ସଂକ୍ରମଣ। ଦିନକରେ 6 ଲକ୍ଷରୁ ଅଧିକ ଓମିକ୍ରନ୍ ଭୂତାଣୁ ସଂକ୍ରମିତ ଚିହ୍ନଟ। ଆକ୍ରାନ୍ତରେ ଓମିକ୍ରନ୍ BA.2 ପ୍ରଜାତି ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଇଂଲଣ୍ଡ ଓ ୟୁରୋପୀୟ ଦେଶଗୁଡ଼ିକ ମଧ୍ୟ ପୁଣି ସଂକ୍ରମିତ ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ଦେଶରେ ସଂକ୍ରମଣ ବୃଦ୍ଧି ପାଇବା ପରେ ଭାରତରେ ଚତୁର୍ଥ ଲହର ଆସିବା ଆଶଙ୍କା ସୃଷ୍ଟି ହୋଇଛି। ଡାକ୍ତର ସୁଭାଷ ସାଲୁଙ୍ଖେ କହିଛନ୍ତି, ବିଶ୍ୱର ଅନ୍ୟ ଦେଶ ଭଳି ଭାରତରେ ମଧ୍ୟ ଚତୁର୍ଥ ଲହର ଆସିବ, କିନ୍ତୁ ଏହା କେବେ ଆସିବ ଏବଂ କେତେ ଏହାର ପ୍ରଭାବ ପଡ଼ିବ, ସେ ସମ୍ପର୍କରେ ଏବେ କହିହେବ ନାହିଁ। ବିଶ୍ୱରେ ଓମିକ୍ରନ୍ର 50ରୁ ଅଧିକ ପ୍ରଜାତିର ବିକାଶ ହୋଇସାରିଲାଣି। ପ୍ରଥମେ ଏହି ଭୂତାଣୁ 2021 ନଭେମ୍ବରରେ ଦକ୍ଷିଣ ଆଫ୍ରିକାରେ ଦେଖିବାକୁ ମିଳିଥିଲା। ନମ୍ବର 12, ଯଦି ଯୁଦ୍ଧ ଶେଷ ହୁଏ ତଥାପି ୟୁକ୍ରେନ୍ ଉପରୁ ଟଳିବନି ବିପଦ, ଜେଲେନ୍ସ୍କିଙ୍କ ମନ୍ତ୍ରୀ କହିଲେ କାରଣ। ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ବଢ଼ି ବଢ଼ି ଚାଲିଛି। ସମାଧାନର କୌଣସି ସୂତ୍ର ବାହାରୁନି। ତଥାପି ବିଭିନ୍ନ ଦେଶ ପକ୍ଷରୁ ଯୁଦ୍ଧ ବନ୍ଦ କରିବାକୁ ଚେଷ୍ଟା ଜାରି କରିଛି। କଥା ହେଉଛି, ଯଦି ଯୁଦ୍ଧ ବନ୍ଦ ବି ହୋଇଯାଏ ତଥାପି ୟୁକ୍ରେନ୍ ଉପରୁ ବିପଦ ଟଳିବନି। ଏକଥା କହିଛନ୍ତି ଜେଲେନ୍ସ୍କିଙ୍କର ଜଣେ ମନ୍ତ୍ରୀ। ଏହାର କାରଣ ବି ସେ କହିଛନ୍ତି। ଶତ୍ରୁପକ୍ଷକୁ ରୋକିବାକୁ ୟୁକ୍ରେନ୍ ମାଟିରେ ବିଛାଯାଇଛି ଲ୍ୟାଣ୍ଡମାଇନ୍। କେବଳ ଏତିକି ନୁହେଁ, ୟୁକ୍ରେନ୍ ମାଟିରେ ପଡ଼ିଛି ଶହ ଶହ ମିସାଇଲ୍ ଓ ଅନ୍ୟ ବିସ୍ଫୋରକ, ଯାହା ଫୁଟିନାହିଁ। ତେଣୁ ଯୁଦ୍ଧ ଶେଷ ହେବା ପରେ ଏହାକୁ ଖୋଜି ନିଷ୍କ୍ରିୟ କରିବାକୁ ପଡ଼ିବ। ଏଥିପାଇଁ ଦୀର୍ଘ ସମୟ ଲାଗିବ। ଏଥିପାଇଁ ପଶ୍ଚିମ ଦେଶର ସହାୟତା ଲୋଡ଼ିବ ୟୁକ୍ରେନ୍ ସେନା। ଏପରି କହିଛନ୍ତି ୟୁକ୍ରେନ୍ର ବିଦେଶୀ ମନ୍ତ୍ରୀ ଡେନିସ୍ ମୋନାଷ୍ଟିରିସ୍କି। ମୋନାଷ୍ଟିରିସ୍କି କହିଛନ୍ତି ଯେ ରୁଷ ଆକ୍ରମଣ ସମୟରେ ଏହାର ସେନା ଅସଂଖ୍ୟ ଗୁଳିମାଡ଼ କରିଛି। ଏଥିରୁ ଅନେକ ନ ଫୁଟି ୟୁକ୍ରେନ୍ ମାଟିରେ ପଡ଼ି ରହିଛି। ନମ୍ବର 13, ବିଧାନସଭା ପରେ ଏବେ ବିଧାନ ପରିଷଦ ନିର୍ବାଚନ ଉପରେ ଫୋକସ୍। 30 ଜଣିଆ ପ୍ରାର୍ଥୀ ତାଲିକା ଘୋଷଣା କଲା ବିଜେପି। ୟୁପି ବିଧାନସଭା ନିର୍ବାଚନରେ ଦମଦାର ବିଜୟ ପରେ ଏବେ ୟୁପି ବିଧାନ ପରିଷଦ ନିର୍ବାଚନ ଉପରେ ଫୋକସ୍ କରିଛି ଭାରତୀୟ ଜନତା ପାର୍ଟି। ଶନିବାର ଦଳ ପକ୍ଷରୁ ବିଧାନ ପରିଷଦ ନିର୍ବାଚନ ପାଇଁ 30 ଜଣ ଆଶାୟୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ତେବେ ସବୁ ଚର୍ଚ୍ଚା ଓ ଆଲୋଚନା ଭିତରେ ବିଜେପି ପୂର୍ବତନ ବିଧାୟକ ଅରୁଣକାନ୍ତ ଯାଦବଙ୍କୁ ବିଧାନ ପରିଷଦ ନିର୍ବାଚନ ପାଇଁ ଟିକେଟ୍ ଦେଇଛି, ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଉତ୍ତରପ୍ରଦେଶ ବିଧାନ ପରିଷଦ ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାମାଙ୍କନ ତାରିଖକୁ ବଢ଼ାଇ ଦିଆଯାଇଛି। ପୂର୍ବରୁ କେବଳ 19 ତାରିଖ ଯାଏଁ ନାମାଙ୍କନ ତାରିଖ ଥିବାବେଳେ ଏବେ ଏହାକୁ ମାର୍ଚ୍ଚ 21 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ତେବେ 36ଟି ସିଟ୍ ପାଇଁ ଏହି ନିର୍ବାଚନ ହେବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ କେବଳ 30 ଜଣ ପ୍ରାର୍ଥୀଙ୍କ ନାଁ ବିଜେପି ପକ୍ଷରୁ ଘୋଷଣା କରାଯାଇଛି। ନମ୍ବର 14, ୟୁକ୍ରେନକୁ ଆମେରିକା ଦେଲା ବଳ, ଗେମ୍ ଚେଞ୍ଜର ହେବ କାମିକାଜି ଡ୍ରୋନ୍। ନା ନା କହୁଥିଲେ, ଏବେ ଦେବ ଡ୍ରୋନ୍। ୟୁକ୍ରେନ୍ ସେନାକୁ ଏବେ ମିଳିବ ଆମେରିକୀୟ ଡ୍ରୋନ୍। କିଏଭକୁ କାମିକାଜି ଡ୍ରୋନ୍ ନେବାକୁ ଘୋଷଣା କରିଛି ୱାଶିଂଟନ। ଏହା ହୋଇପାରେ ଗେମ୍ ଚେଞ୍ଜର। ରୁଷ ସେନାକୁ ଦେବ ଜୋରଦାର ଟକ୍କର। ଆମେରିକା ବର୍ତ୍ତମାନ ୟୁକ୍ରେନକୁ 800 ମିଲିୟନ ଡଲାରରେ ଅତିରିକ୍ତ ସହାୟତା ଦେବାକୁ ଯାଉଛି। କାମିକାଜି ଡ୍ରୋନ୍ ବ୍ୟତୀତ ଆମେରିକା ୟୁକ୍ରେନକୁ 800 ଷ୍ଟିଙ୍ଗର ଆଣ୍ଟି ଏୟାରକ୍ରାଫ୍ଟ ସିଷ୍ଟମ, 100 grenade launcher, 2 କୋଟି ରାଉଣ୍ଡର ଯୁଦ୍ଧାସ୍ତ୍ର, ଗ୍ରେନେଡ୍ ଲଞ୍ଚର ଏବଂ ମୋର୍ଟାର ରାଉଣ୍ଡ ଯୋଗାଇବ। ରୁଷକୁ କଡ଼ା ମୁକାବିଲା କରିବାକୁ ୟୁକ୍ରେନକୁ ମିଳିବ ଏହି ଯୁଦ୍ଧାସ୍ତ୍ର। କାମିକାଜି ହେଉଛି ଏକ ଜାପାନୀ ଶବ୍ଦ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହା ଏକ ସ୍ୱତନ୍ତ୍ର ଆକ୍ରମଣକାରୀ ୟୁନିଟ୍ ସହିତ ଜଡ଼ିତ ଥିଲା। ଏହା ଏକ ରୋବୋଟିକ୍ ବୋମା। ଏହା ଗାଇଡ୍ କ୍ରୁଜ୍ କ୍ଷେପଣାସ୍ତ୍ର ଏବଂ ଏକ ମାନବବିହୀନ ବିମାନ ଯାନର ମିଶ୍ରଣ। ଏନ୍ବିସି ନ୍ୟୁଜ୍ ଅନୁଯାୟୀ, ହ୍ୱାଇଟ୍ ହାଉସର ଫ୍ୟାକ୍ଟ ସିଟ୍ ଏହାକୁ 100 ଷ୍ଟ୍ରାଟେଜି ୟୁଏସ୍ଏ ସହିତ ସମାନ ବୋଲି ବିବେଚନା କରିଛି।